ଆଜିକା ଡେଟ୍ରେ ଆମେ ପାଠଶାଠ ଏତେ ପଢ଼ି ସାରିଲା ପରେ, ସର୍ବପ୍ରଥମେ ଗୋଟେ ବାପା ମା' ପାଠ ପଢ଼ି ସାରିଲା ପରେ ସେ ଚିନ୍ତା କରେ ମୋ ପୁଅଟି କେମିତି 2000 ହଉ କି 10,000 ହଉ ଚାକିରିଟେ ପାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆଜି ଦୀର୍ଘ 22 ବର୍ଷ ଶାସନ ଭିତରେ ଆଜି ମୋ ଭାଇ କି ମୋ ଆଜିକା ଡେଟ୍ରେ କୌଣସି ପଡ଼ୋଶୀ ଭାଇ ଆଜିକା ଡେଟ୍ରେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି ସେ ବିଦେଶକୁ ଯିବା ପାଇଁ। କିନ୍ତୁ ଦୀର୍ଘ 22 ବର୍ଷ ଶାସନ ଭିତରେ ଆଜିକା ଡେଟ୍ରେ କଂଗ୍ରେସ ଶାସିତ ଯେତେବେଳେ ଦୀର୍ଘ 22 ବର୍ଷ ପୂର୍ବରୁ ଓଡ଼ିଶାରେ ଥିଲା, ଯେତେ ଗୁଡ଼ାକ କମ୍ପାନୀ ହେଇଥିଲା, ଆଜିକା ଡେଟ୍ରେ ସେ କମ୍ପାନୀ ଯଦି ଆଜି ଜୀବିତ ଥାନ୍ତା, ହୁଏତ ଆଜି ମା ଭଉଣୀ ଭାଇମାନେ ଶିକ୍ଷିତ ହଉ କି ବେକାରୀ ହଉ, ସେମାନେ ଆଜି ନିଶ୍ଚିତ ଉପକୃତ ହେଇପାରିଥାନ୍ତେ। କିନ୍ତୁ ତା ପ୍ରତିବଦଳରେ 22 ବର୍ଷ ଭିତରେ ଓଡ଼ିଶା ସରକାର ଏଇଆ କରିଛନ୍ତି, ସାଧାରଣ ଆମ ନିୟରେଷ୍ଟ ହେଉଛି।
ନିଯୁକ୍ତି ଗୋଟେ ମୁଖ୍ୟ ପ୍ରସଙ୍ଗ ଯେ ଭଦ୍ରକରେ ଦେଖିବାକୁ ଗଲେ ଭଦ୍ରକ କିମ୍ବା ଧାମନଗରରେ କ'ଣ ଏମିତି ଶିଳ୍ପ ଅଛି ଯୋଉଠି ନିଯୁକ୍ତିର ସୃଷ୍ଟି ହେଇପାରିବ?
ଆଜ୍ଞା, ଭଦ୍ରକରେ ଆଗରେ କିଛି ନଥିଲା। ଗୋଟିଏ ଆମେ ଆଜି ଯୁବପିଢ଼ି ଉତ୍ସାହିତ ହେଇଥିଲୁ ଯେ ଟେକ୍ସଟାଇଲ୍ ପାର୍କଟେ ହେଉଛି ଧାମନଗରରେ। କିନ୍ତୁ ଦୁଃଖର ବିଷୟ, ଇଏ ଟେକ୍ସଟାଇଲ୍ ପାର୍କରେ ନ ହେବାର ୟାର କାରଣ, ୟା ପାଇଁ ଦାୟୀ କିଏ? ଆଜି ପ୍ରଥମ ଓଡ଼ିଶାବାସୀଙ୍କ ପାଖରେ ଧାମନଗରବାସୀ କ୍ୱେଶ୍ଚନ୍ କରୁଛୁ ଯେ ଯେତେ ଯୁବପିଢ଼ି ଅଛନ୍ତି, ୟା ପାଇଁ ଦାୟୀ କିଏ? ଓଡ଼ିଶା ସରକାର ନା ଭାରତ ସରକାର? ଓଡ଼ିଶାରେ ଯଦି ଟେକ୍ସଟାଇଲ୍ ପାର୍କଟେ ଆଜି ହେବାକୁ ଯାଉଥିଲା, ୟାର ପ୍ରତିବନ୍ଧକ କିଏ ସାଜିଛି? ୟାର ଓଡ଼ିଶାବାସୀ ନଭେମ୍ବର 3ରେ ଯୁବକମାନେ ନିଶ୍ଚିତ ୟାର ଜବାବ ଦେବେ ଭୋଟ ବ୍ୟାଲଟ।
ଆହୁରି ମଧ୍ୟ ଯୁବ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେବା ଯେ କେବଳ ନିଯୁକ୍ତି ପ୍ରସଙ୍ଗ ନା ଆଉ ତାକୁ ଛାଡ଼ି ବି ଅନ୍ୟ କିଛି ପ୍ରସଙ୍ଗ ଅଛି ଯାହା ସହିତ ଯୁବ ଭୋଟର ଜଡ଼ିତ?
ପ୍ରଥମେ ମୁଁ ଓଟିଭି ଧନ୍ୟବାଦ ଦେବି। ନିଯୁକ୍ତି ପ୍ରସଙ୍ଗ ତ ଗଲା ଏକ ନମ୍ବର। ଆମର ମେଡିକାଲ କଲେଜ ଆମର ଭଦ୍ରକର ସ୍ପେସିଫିକ୍ ଆସିଥିଲା, ତାକୁ ବିଜେଡ଼ି ନେତାମାନେ ଯାଜପୁର ନେଇଗଲେ। ଆମର ବିଜେଡ଼ି ନେତା, ଭଦ୍ରକ ବିଜେଡ଼ି ନେତା ଦୁର୍ବଳ ହେତୁ ଆମ ମେଡିକାଲ କଲେଜ ଯାଜପୁରକୁ ପଳେଇଗଲା। ତାପରେ ଆମର ବର୍ତ୍ତମାନ ଆମର ଯୁବପିଢ଼ି ନେତା ଆମେ ଚାହୁଁଛୁ ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବା ପାଇଁ। ଏତିକି କହି ମୁଁ
ଆହୁରି ମଧ୍ୟ ଯୁବ ଭୋଟର ଅଛନ୍ତି ଯେଉଁମାନେ ଧାମନଗର ସହିତ ଜଡ଼ିତ, ଯେ ଆଉ କ'ଣ ସବୁ ପ୍ରସଙ୍ଗ ଅଛି?
ହଁ, ମୁଁ ଓଟିଭିକୁ ଧନ୍ୟବାଦ ଦେଉଛି। ପ୍ରସଙ୍ଗ ତ ବହୁତ ଅଛି। ଅଲଗା ଆମର ଏଠି ଯେଉଁ ବିଜେଡ଼ିର ନେତାମାନେ ଅଛନ୍ତି, ସାଧାରଣତଃ ସେମାନେ ଠିକ୍ ଭାବରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଆଉ ଆମେ ସୂର୍ଯ୍ୟବଂଶୀ ସୁରଜକୁ ଆମେ ପ୍ରାର୍ଥୀ ଭାବରେ ତାଙ୍କୁ ନିର୍ବାଚିତ କରିବା ପାଇଁ ବାଛିଛୁ।